ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦିଗମ୍ବର, ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଇଣ୍ଟ୍ରୋଡ୍ୟୁସିଂ ଓଡ଼ିଶାକୁ ସ୍ୱାଗତ କରୁଛି। ସୋ ଯେମିତି ଦେଖିପାରୁଛନ୍ତି, ବର୍ତ୍ତମାନ ମୁଁ ଅଛି ଗୋଟେ ବ୍ରିଜ୍ ଉପରେ ଆଉ ଏଇଟା ଆମ ଯଶୀପୁରରେ ଅଛି। ଯଶୀପୁରର ବନ୍ଧନ ରିଭରର ବ୍ରିଜ୍ ଉପରେ ଅଛି ଆଉ ଆଗକୁ ରହିଛି ଯଶୀପୁର ମାର୍କେଟ। ଆଜିର ରାଇଡ଼୍ଟି ହେଉଛି ଯଶୀପୁର ଠାରୁ ଷ୍ଟାର୍ଟ କରୁଛି। ମୁଁ ତ ରାଇଡ଼୍ କରି ଆକ୍ଚୁଆଲି ବହୁତ ଦୂରରୁ ଆସି ସାରିଲିନି, ବଟ୍ ଭିଡ଼ିଓ ମୁଁ ଷ୍ଟାର୍ଟ କରୁଛି ଯଶୀପୁରରୁ। ଆଉ ଆଜି ଲୋକେସନ୍ ଆମେ କଭର୍ କରିବୁ ଯଶୀପୁରର ଆଖପାଖ ସବୁ ଲୋକେସନ୍, ଯେମିତିକି ଯଶୀପୁର ଆଗରେ କିଛି ୱାଟରଫଲ୍ ରହୁଛି, କିଛି ଡ୍ୟାମ୍ ରହୁଛି, କିଛି ୟୁନିକ୍ ଭିଲେଜ୍ ରହୁଛି। ସୋ ଏଇ ଟାଇପ୍ର କିଛି ଲୋକେସନ୍ ଆମେ କଭର୍ କରିବୁ। କଣ୍ଟିନ୍ୟୁ ଦେଖନ୍ତୁ। ଫାଷ୍ଟ ଆମେ ଯିବୁ ଏଇଠାରୁ ଗଧାସ ୱାଟରଫଲ୍, ଯେଉଁଟାକି ହଦହଦି ୱାଟରଫଲ୍ କି ଏମିତି କ'ଣ ଗୋଟେ ନାଁ ଚେଞ୍ଜ ହେଇଯାଇଛି। ସୋ ଫାଷ୍ଟ ଆମେ ଯିବା ୱାଟରଫଲ୍କୁ, ଦେନ୍ ସେଇଠାରୁ ଭିଲେଜ୍ ଭ୍ୟୁ କିଛି କ୍ୟାପଚର୍ କରିକି ପୁଣି ଯଶୀପୁର ଆସିବା। ଯଶୀପୁରରୁ ଆହୁରି ବହୁତ ସାରା ଡେଷ୍ଟିନେସନ୍ ରହିଛି, ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ସୋ ଯଦି ଆପଣ ଯଶୀପୁର ଆସୁଛନ୍ତି, ଫାଷ୍ଟ ଆପଣ କଭର୍ କରିପାରିବେ ରାମତୀର୍ଥ କ୍ରୋକୋଡାଇଲ୍ ପ୍ରୋଜେକ୍ଟ ବା ରାମତୀର୍ଥ, ଯେଉଁଟାକି ଯଶୀପୁର ମାର୍କେଟରୁ ପାଖାପାଖି 2ରୁ 3 କିଲୋମିଟର ଡିଷ୍ଟାନ୍ସରେ ରହୁଛି। ଆଉ ବହୁତ ହି ସୁନ୍ଦର ଏନଭାରମେଣ୍ଟ ରହିଛି, ମିନି ଜୁ ଟାଇପ୍ର ବି ଆପଣ ମାନେ ବହୁତ ସୁନ୍ଦର ଏନଭାରମେଣ୍ଟ ରହିଛି। ତା ସହିତ କୁମ୍ଭୀର ବି ଦେଖିବା ପାଇଁ ପାଇବେ ଆପଣମାନେ। ଆଉ ସାମ୍ନାରେ ଦେଖିପାରୁଛନ୍ତି, ଇଏ ହେଲା ଯଶୀପୁର ବସଷ୍ଟାଣ୍ଡ। ସୋ ବସଷ୍ଟାଣ୍ଡରେ ତ ବହୁତ ହି ସୁନ୍ଦର ଭ୍ୟୁ, ଆପଣମାନେ ନିଜେ ହିଁ ଜାଣିପାରୁଥିବେ ବସଷ୍ଟାଣ୍ଡ କେମିତି କ'ଣ ରହିଛି। ତ ଯଶୀପୁରରୁ ଜଷ୍ଟ ପାଖାପାଖି 3ରୁ 4 କିଲୋମିଟର ଆସିଲା ପରେ NH ସାଇଡ଼୍ରେ ହିଁ ଲେଖା ହେଇଛି "Way to Jamuani Nature Camp", ଯେଉଁଟାକି ମାତ୍ର 12 କିଲୋମିଟର। ତ way to Jamuani Nature Camp right side ରହୁଛି, ସେଇଠି ଆଗକୁ ଶିମିଳିପାଳ ଯିବା ପାଇଁ ରାସ୍ତା 12 କିଲୋମିଟର। ସୋ ଆମେ ଜାମୁଆଣି ନେଚର କ୍ୟାମ୍ପ ତ ଯାଉନୁ ତ, ବଟ୍ ସେଇ ରାସ୍ତା ହେଇକି ଯାଉଛୁ ଆମେ ଏକ ସୁନ୍ଦର ୱାଟରଫଲ୍କୁ। ତ ଚାଲନ୍ତୁ ଯିବା ଆଉ ୱାଟରଫଲ୍ର ବର୍ତ୍ତମାନ ଭ୍ୟୁ କେମିତି କ'ଣ ଅଛି ଦେଖିବା। ବର୍ତ୍ତମାନ ଆମେ ଜାମୁଆଣି ନେଚର କ୍ୟାମ୍ପ କ୍ରସ୍ କରିକି ଆଗକୁ ଯାଉଛୁ ଆଉ ଆଗରେ ରହିଛି ହଦହଦି ୱାଟରଫଲ୍। ଆଉ ଯେଉଁ ଏଇ ଭିଲେଜଟା ହେଉଛି ଭଦୁସଲ ୱାଟରଫଲ୍। ବର୍ତ୍ତମାନ ଆମେ ଯାଉଛୁ ହଦହଦି ୱାଟରଫଲ୍କୁ। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ହଦହଦି ୱାଟରଫଲ୍ ନିକଟରେ, ଆଉ ଯେଉଁଟାକି ଆଗରୁ ଥିଲା ବଧୁସଲ ୱାଟରଫଲ୍। ଆଉ ଯେଉଁ ଏଇ ଧାନ କ୍ଷେତ ଦେଖାଯାଉଛି, ଠିକ୍ ସେ ସାମ୍ନାରେ ରହିଛି ୱାଟରଫଲ୍। ସୋ ମୁଁ ଡ୍ରୋନ୍ଟା ଏଠାରୁ ଉଡ଼ଉଛି, ଦେଖିବା କେମିତି କ'ଣ ରହିଛି ଭ୍ୟୁ।
ଡ୍ରୋନ୍ ଉଡ଼ା ସରିଗଲା, ଆପଣମାନେ ଦେଖିଲେ ଭ୍ୟୁ କେମିତି କ'ଣ ଲାଗିଲା। ଆଉ ଏବେ ଚାଲନ୍ତୁ କ୍ଲୋଜ୍ରୁ ମୁଁ ଯାଇକି ଆପଣମାନଙ୍କୁ ଦେଖାଉଛି। ଆଉ ଏଇଠି ଗୋଟେ ଛୋଟ ଭିଲେଜ୍ ରହିଛି, ଯେଉଁଠାରୁ ଆପଣ ଟ୍ରେକିଂ କରିକି ହାଲକା ବାଟ ଯିବା ପାଇଁ ପଡ଼ିବ। ଆଉ ଦେଖୁଛନ୍ତି ନା ଭିଲେଜ୍ ବାଲା ମାହୋଲ କେମିତି କିଛି ରହୁଛି। ଚାଲ।
ଆରେ ପାଣି
ଶାନଦାର ଜବରଦସ୍ତ। ଭିଲେଜ୍ ନାଁ ହେଉଛି କୁଣ୍ଡଗଡ଼ା। ଆମେ ଯାଇଥିଲୁ ଏଇ ରାସ୍ତାରେ। ହଦହଦି ଜଳପ୍ରପାତ, ହଦହଦି ଜଳପ୍ରପାତ। ଏଇଟା ୱାଟରଫଲ୍କୁ ଯାଇତେ ଏଇଟା ରାସ୍ତା। ବାଇକ୍ ଯିବ?
ସେଇ 50।
ସୋ ଏମିତି କିଛି ରହିଛି ରାସ୍ତା। ପୂର୍ବରୁ ଆସିଥିଲୁ ବେଳେ ଆମେ ସେଇଠି ବାଇକ୍ ରଖିକି ଚାଲିକି ଯାଇଥିଲୁ ପାହାଡ଼ର ତଳେ ତଳେ। ଆଉ ବର୍ତ୍ତମାନ ତ ମାନେ ଏଇ କ'ଣ ପଡ଼ି ଯେଉଁ ପାହାଡ଼ ରହିଛି, ପାହାଡ଼କୁ ରାସ୍ତା କରିଦିଆହେଇଛି। ଆଉ ଯେହେତୁ ଗଭର୍ଣ୍ଣମେଣ୍ଟ ଦ୍ୱାରା ନାଁ ଦିଆହେଇଛି ହଦହଦି ୱାଟରଫଲ୍, ତ ରାସ୍ତା ବି ଗଭର୍ଣ୍ଣମେଣ୍ଟ ହିଁ କରିଛି। ଆଉ ଯାହା ହଉ ବାଇକ୍ କାର୍ ମାନେ ଯାଇପାରୁଛି ସେ ଜାଗା ପାଖକୁ, ସେଇଟା ବଡ଼ କଥା। ପାହାଡ଼ ଉପରକୁ ଡାଇରେକ୍ଟ ନେଇ ଆସିଲେ ଆଉ ନା ସ୍ଲୋ ବି
ନେଇ ଆସିଲେ ଏଇନା ଓହ୍ଲେଇବାରି ଆଉ।
ଆମେ ପହଞ୍ଚିଗଲୁ ଆଉ ଏଇଠାରେ ବାଇକ୍ ରଖିଦେଲୁ ଆମର। ଆଉ ଏମିତି କିଛି ରହିଛି। ଏପଟେ ଯେଉଁ ରାସ୍ତା ରହିଛି ନୂଆ ରାସ୍ତା ହେଇଛି, କାର୍ ବାଇକ୍ ସବୁକିଛି ଆପଣମାନେ ନେଇକି ଆସିପାରିବେ। ଆଉ ଏଇ ଯେଉଁ ରାସ୍ତାଟା ରହିଛି ଏଇଟା ଆକ୍ଚୁଆଲି ଆଗରୁ ଚଲା ରାସ୍ତା ଥିଲା। ଏପଟେ କିଛି ଏମିତି ରହିଛି ରାସ୍ତା, ଆଉ ଏପଟେ ରହିଛି ୱାଟରଫଲ୍।
କଣ ବ୍ଲଗ ବନଉଛନ୍ତି ନା କଣ?
ହଁ, ମରନା ହେଉଛି ଆଉ।
ଆଜ୍ଞା।
ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ହଦହଦି ୱାଟରଫଲ୍ ନିକଟରେ। ଆଉ ଏଇଟାର କିଛି କହିବା ଭଳିଆ ସିନ୍ ନାହିଁ। ତ ଚାଲନ୍ତୁ ମୁଁ କିଛି ଭ୍ୟୁ ଦେଖାଉଛି ଆପଣମାନଙ୍କୁ କେମିତି ରହିଛି ହଦହଦି ୱାଟରଫଲ୍।
ବର୍ତ୍ତମାନ ଆମେ ୱାଟରଫଲ୍ରୁ ବାହାରିକି ଯାଉଛୁ। ସୋ ଏମିତି କିଛି ଥିଲା, ଆପଣମାନେ ଦେଖୁଥିଲେ ହଦହଦି ୱାଟରଫଲ୍ ବାଲା ଭ୍ୟୁ। ଆଉ ବର୍ତ୍ତମାନ ମୁଁ ଏଇ ଲୋକେସନରୁ ବାହାରିକି ଯାଉଛି। ଆଉ ମାନେ ପାଖାପାଖି 2 ଘଣ୍ଟା ଆମେ ଏଇଠାରେ ଟାଇମ୍ ସ୍ପେଣ୍ଡ କରିଦେଲୁ। ଆଉ ବହୁତ ହି ସୁନ୍ଦର ଜାଗା, ଯେଉଁଠାରେ ଆକ୍ଚୁଆଲି ଯିବା ପାଇଁ ଟୋଟାଲ ଇଚ୍ଛା ବି ହେଉନି, ମାନେ ଏତେ ସୁନ୍ଦର ଲାଗୁଛି ଜାଗାଟି। ଆଉ ସବୁଠୁ ଦୁଃଖର କଥା, ଯେହେତୁ ଏଠାରେ ଗଭର୍ଣ୍ଣମେଣ୍ଟ ଦ୍ୱାରା ରାସ୍ତାର ସୁବିଧା ହେଇଗଲା ନା, ସବୁ ପିକନିକ୍ ପାଇଁ ଆସିକି ଏଇ ଲୋକେସନରେ ପହଞ୍ଚି ଯାଉଛନ୍ତି। ଆଉ ଯେଉଁଟା ଆକ୍ଚୁଆଲି ଏନଭାରମେଣ୍ଟକୁ ପୁରା ଖରାପ କରିଦେଲେନି। ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଯେ କେହି ବି ଆସୁଛନ୍ତି ଏଇ ଜାଗାକୁ ଭୋଜି ପାଇଁ, ଟୋଟାଲ ପ୍ଲାନ୍ ରଖନ୍ତୁ ନାହିଁ। ବାହାରେ ନେଚର କ୍ୟାମ୍ପ ରହୁଛି, ସେଇଟାରେ ଷ୍ଟେ କରନ୍ତୁ। ଆଉ ଏଇ ଜାଗାକୁ ଆସିକି କେବଳ ବୁଲିକି ଯାଆନ୍ତୁ, ନେଚରକୁ ଏନ୍ଜୟ କରିକି ଯାଆନ୍ତୁ। ଆଉ ଏଇ ଜାଗାରେ ଆସିକି ଯଦି ଆପଣମାନେ ଚୁଲି ଫୁଲି କରି ଭୋଜି କରୁଛନ୍ତି, ମାନେ ଅଳିଆ ହେଇଯିବ। କାଲି ଆପଣମାନେ ହିଁ ଆସିକି ଏଇ ଜାଗାକୁ ଅସୁନ୍ଦର କହିବେ। ଆଉ ଏମିତି ଏଇ କିଛି ଦିନରେ ତ ଯେଉଁ ଅବସ୍ଥା, ମାନେ କହିଲେ କ'ଣ କହିବି, ଆଉ କହିହେବନି, ଏମିତି ହେଇଛି। ହଁ, ଠିକ୍ ଅଛି। ତ ଭିଡ଼ିଓଟି ଆପଣଙ୍କୁ କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଜାଗାରେ ନୂଆ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ଟାଟା, ବାଇ ବାଇ।